ସପୋର୍ଟରେ ଅଛି।
ଏବେ ତମକୁ ସପୋର୍ଟ।
ଆଉ ମୁଁ ରିଷଭ, ମୁଁ
ତମ ପାଇଁ ବା ତମର ଅଛନ୍ତି।
ସିଏ ତ ସମସ୍ତଙ୍କୁ ସପୋର୍ଟ କରୁଛି।
କି କଥା ତ ଭଲ କଥା, ସମସ୍ତଙ୍କ ସପୋର୍ଟ।
ଟୁ ସମସ୍ତଙ୍କର ଅନ୍ତ ଘଟିଲା, ବରୁଣ ଫେରିଲା ଆଉ
ଏ ନାଇଁ, ବରୁଣ ଫେରିଲା, ସୋନା ସିନ୍ଦୁରେ ସିନ୍ଦୁର ଲାଗିଲା, ସିଧା ଘରକୁ ଆସିଲା, ରିୟା ପେଟରେ ଛୁଆ ଜନ୍ମ ହେଲା।
ଜନ୍ମ ହେଲା। ତାପରେ ସୋନା ପେଟରେ ଛୁଆ କୁଆଁ କୁଆଁ କାନ୍ଦିଲା।
ଆଉ ଏତେ ବାଟ କାଇଁ ଯାଉଛ? ନାଇଁ, ତାପରେ ରିଷଭ ଅଦିତି ଘର ଛାଡି ପଳେଇଗଲେ ରିଷଭ ହାଉସ।
ଏମିତି କଣ ଯେ ତା ମନ ଦୁଃଖ ହବ ସିଏ।
ମାନେ ସବୁ ମିଶିଲ, ଆମେ ଦିଟା ବାହାରିଗଲୁ।
ସେଇଥିପାଇଁ ତ ଏତେ ଇଏ କରୁଛି।
ବରୁଣ କିଛି ହିଣ୍ଟ ଦେଇଛନ୍ତି ଆସିକି ତମ କ୍ୟାରେକ୍ଟରଟା କେମିତି ରହୁଛି, ପଜିଟିଭ ନା ନେଗେଟିଭ?
ମତେ କଣ ଏତିକି ହିଣ୍ଟ ମିଳିଛି, ଗୋଟେ ଦମଦାର ଏଣ୍ଟ୍ରି ହବ। ଏଣ୍ଟ୍ରି ପରେ କଣ ହବ ମୁଁ
ବରୁଣ ଭାଇ।
ତମେ ଟିକେ ଜାଣିଛ, ଧୋତି ଗୋଟେ ଗଞ୍ଜି ଗୋଟେ ପିନ୍ଧୁଛ, ହାଣ୍ଡି ମାଡ଼ କରୁଛ।
ଆରେ, ତମକୁ ହ୍ୱିଲ ଚେୟାରରେ ଆଣିଥିଲେ କେମିତି ହେଇଥାନ୍ତା? ଧରିକି ଆସିଥାନ୍ତେ ଦିଆ।
ଏଇ ବରୁଣ ଭାଇ, ଇଏ ଯୋଉ ଲେଖିଥିଲା କଣ ତମେ ଆସୁଛ ମେଘ ସବାରିରେ ନା କଣ?
ମେଘ ସବାରିରେ ଆସିବ। ମତେ ତ ସେମିତି ଲାଗିଲା, କପି କରିଦେଇଛନ୍ତି ପୁରା। ସେ ଦାଢି ବାଢି ରଖିଥିବେ।
ପାଗଳ ଦାଢି ଭାଇ, ତୁମେ ଚାଚି ଚୁଚି ଆସୁଛ।
ଆରେ, ନକଲି ଦାଢି ଲଗେଇବା।
ଗୋଟେ ଗାମୁଛା ଗୋଟେ ପିନ୍ଧୁଛ, ହାଣ୍ଡି ହାଣ୍ଡି ମାଡ଼ କରୁଛ।
ହାଣ୍ଡି ମାରୁଛନ୍ତି।
ମାଡ଼ କରୁନି, କିଏ ହାଣ୍ଡି ପକାଡୁଛି?
ଆରେ ଆରେ, ସିଏ ବି ଚିଡିଗଲାଣି, ତାର କେତେବେଳୁ ସରିଲାଣି।
କିଏ?
ତମ ଭଉଣୀ।
ଆରେ ହଁ, ତୁ ସମସ୍ତଙ୍କ ସଙ୍ଗେ ଦେଇଯିବୁ।
ରିଷଭର ସକାଳୁ ହେଇନି।
ବା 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 ବା, କଣ କଥା କହିଲେ! ରିଷଭର ସକାଳୁ ହେଇନି, ସ୍ତ୍ରୀର ସରିକି ବସିଛି।
ତମେ ଯେମିତି ଜାଗାରେ ହାତ ରହିଛ, ମୁଁ କୋଉଠି ବି ମାରିପାରିବି।
ଏ ମୁଁ ଭୁଲି ଯାଇଥିଲି, ତମ ହାତ ସଟ୍ ଦେଇ ସାରିଲା ପରେ ମୁଁ ମୋର ଏମିତି କ୍ୟାମେରା ବୁଲଉଛି, ହଠାତ୍ ମୋର ମୁହଁ ମାନେ ବୁଲ ଭାଇଙ୍କ ଉପରେ।
ନା, ବୁଲୁ ଭାଇ ଆଗରେ ଟିକେ।
ଆଉ ବୁଲୁ ଭାଇଙ୍କ ଆଖିକି ଦେଖନ୍ତୁ, ପୁରା ଛଳ ଛଳ ହେଇଯାଇଛି ଲୁହରେ ସେ ପୁରା। ନାଇଁ, ରୋଶନ ସହିତ ମୁଁ ହ୍ୟାଣ୍ଡସେକ୍ କଲି ବୋଲି ତମେ ବୁଝିପାରିବନି ସେ। ବୁଲୁ ଭାଇଙ୍କର ଆଉ ରୋଶନର ଯୋଉ ମାନେ ବନ୍ଧୁତ୍ୱ ନା।
ତୁ କହୁ ଲୁଚୁଛୁ କାହିଁକି? ତୋର ବୁଲୁ ଭାଇଙ୍କର କହୁନୁ।
ଏ ଭାଇ, ମୁଁ
କାହିଁକି? ଆରେ, ତାର ଆଉ ରିଷଭର ଯୋଉ ବନ୍ଧୁତା ସେ କହୁନି କାହିଁକି? ରିୟା, ତୁ କହୁନୁ କାହିଁକି ତୁ?
ରିୟାକୁ ଟିକେ ଏଜେଣ୍ଟ ଲୋକ, ବୁଲୁ ଭାଇ, ପବିତ୍ର ଭାଇ, ପ୍ଲିଜ ମୁହଁଟା ଛାଡ଼ିଦେ, ମୁହଁଟା ଛାଡ଼ିଦେଇକି ତାର ଯୋଉଠି ହାତ ମାରିଦେ।
ଇଡିୟଟ। ହଁ, ଆମର ଗୋଟେ ସେଟ୍ ଥିଲା, ଯୋଉ ସେଟ୍ରେ ଗୋଟେ ବଡ଼ ଝୁଲଣା ଥିଲା ଛାତ ଉପରେ। ସେଠି ବୁଲୁ ଭାଇ ଆଉ ରୋଶନ ସନ୍ଧ୍ୟା ସମୟରେ ବସିକି ବହୁତ କଥାବାର୍ତ୍ତା ହୁଅନ୍ତି। ଆଉ ମୁଁ କଣରେ କ'ଣ ବସିଥାଏ? ମୁଁ ତ ଶୋଇପଡ଼ିଥାଏ।
ବାଡ଼ିକାନି।
ବାଡ଼ିକାନି, ବାରିକାନି।
ବାରିକାନି।
ତୋ ବାରି ନା ତୋ ମୋ ବାରି
ମୋ ବାରିକାନି।
ରୋଶନ ଭାଇ।
ପ୍ଲିଜ କୁହନି, ଗାଳି ଦେଲା ଭଳିଆ ଲାଗୁଛି।
କାହିଁ କହିଲ?
ଜରା ଖରାପ।
ଭଲ ଲାଗିଲା ସେଟା ରିଷଭର ମୋର କରିଥିଲୁ ବୋଲି। କହୁନୁ ରିଷଭ।
ଆମେ ପ୍ରମୋସନ କରିଥିଲୁ।
ପ୍ରମୋସନ କରିଥିଲୁ ବୋଲି।
ସୋନା, ତମେ କେମିତି ଏତେ ଫାଲତୁ କଥା କହିଲ?
କେତେ ଜୋରେ ହସୁଛୁ ବେ।
ଆପଣ
ସେପଟେ ସୁଟିଂ ଚାଲିଛି ପା।
ନାଇଁ ନାଇଁ, କଥାଟା ଫାଲତୁ ହେଇପାରେ, ରିଲ୍ସ ଟା ଭଲ ହେଇଥିଲା।
ହଁ, କହୁନୁ ସେ କଥା।
କିନ୍ତୁ ସେଇଟା ବରୁଣକୁ ବାଧିଲା।
ଟିକେ ତ।
ସୋନା, ଏବେ ତୋର ରିଭିଲ୍ ହବ ତ ତୋ ଛୁଆ ନାହିଁ ସତରେ ବୋଲି? ତୁ ମାନେ ସତରେ
ସେଇଟା ତମେ କାହିଁକି ଆମ ଭିତରେ ବସୁଛ? ଆମେ ପର୍ସନାଲ କଥା ସେଇଟା।
ଏ ସମସ୍ତେ କହୁଛନ୍ତି ଏ ବରୁଣର ଛୁଆ କେମିତି ହେଲା? ମୁଁ କହିଲି ସେ ରୋମାନ୍ସ କରିକି ଯାଇଛି, ଛୁଆଟା ରହିଯାଇଥିବ ନା କେତେ ସମୟ।
ବରୁଣଙ୍କ ଛୁଆ କେମିତି ମୋ ଉପରେ ଭରସା ନାହିଁ, ସୋନା ଉପରେ ଭରସା ନାହିଁ।
ଏ ଭାଇ।
ଆରେ ପ୍ରିୟା କହିଲା, ଆମେ କଥା ହଉଥିଲୁ।
ସୋନା, ମେକଅପ୍ ସରିଲେ ପ୍ରୋମୋ ହବ ବା।
ହଁ।
ତ ଗୋଟେ ପିଲା ସେତେବେଳେ
ମାନେ ଦେଖୁଛ ସେ କାହାକୁ ବେଜତି ମାନେ ଏଇଟା ତମେ ବେଜତି ଆମକୁ କରେଇଲ।
ମୁଁ ଆଉ ଥରେ ରିମାଇଣ୍ଡ କରିକି ଆସିବି।
ରୋଶନ, ତମେ ଯାଉଛ କହିବା ପାଇଁ ନା ବୁଲିକି ଆସିବା ପାଇଁ? ବର୍ଷା।
ବର୍ଷା ହଉଛି ବା।
ସତରେ ଜୋର ହଉଛି?
ହଁ।
ଏମିତି ହିଁ ମଜାମସ୍ତି ଆମ ସୁଟିଂ ସେଟ୍ରେ ମେକଅପ୍ ରୁମ୍ରେ ଲାଗିକି ରହିଥାଏ। ଆଫ୍ଟର ପ୍ୟାକଅପ୍ ମୁଁ ଏଠି ଦଲିଆ, କିଛି ମିକ୍ସ ଭେଜ୍ ଆଉ ଡାଲି ନେଇଯାଉଛି, ଜଲ୍ଦି ଜଲ୍ଦି ଖାଇ ନେଉଛି। ଟାଟା, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Thank you, Jay Shrikrishna.